ନୂତନ ଶିକ୍ଷାନୀତି 2020 ସମ୍ପର୍କିତ ଆଲୋଚନାଚକ୍ର। ପୁଇନ୍ତଲା, ଲୋଇସିଂହା ନିର୍ବାଚନ ମଣ୍ଡଳୀର ପୁଇନ୍ତଲା, ଆଗଲପୁର ଓ ଲୋଇସିଂହା ବ୍ଲକର ଥିବା ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜକୁ ନେଇ ମୋବାଇଲ ଆପ୍ସ ମାଧ୍ୟମରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାରେ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବା ବଦଳରେ ମିଥ୍ୟା ମାମଲା ରୁଜୁ ଅଭିଯୋଗ, ଥାନାରେ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସଇଁତଳା, ଗତମାସ 13 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ସଇଁତଳା ଗ୍ରାମ କୁମ୍ଭାରୀ ଗ୍ରାମର ସାନ ରଣାଙ୍କ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ସାନଙ୍କ ମୃତଦେହକୁ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକଙ୍କ ଲକ୍ଷ୍ମୀ ନାୟକଙ୍କ ଘର ସାମ୍ନାରେ ରଖି ଧାରଣା ଦେଇଥିଲେ। ପୋଲିସ ପକ୍ଷରୁ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଗାଡ଼ି ମାଲିକଙ୍କୁ ଡକାଇ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବାକୁ କହିବା ପରେ ଗ୍ରାମବାସୀ ଫେରିଯାଇଥିବା ଜଣାପଡ଼ିଛି। ନବନିଯୁକ୍ତ ବିଜେଡି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା। ଲୋଇସିଂହା ଅଗ୍ରସେନ ଭବନଠାରେ ରବିବାର ନବନିଯୁକ୍ତ ବିଜେଡି କର୍ମକର୍ତ୍ତାଙ୍କ ସମ୍ବର୍ଦ୍ଧନା ଦିଆଯାଇଛି। ଏନ୍ଏସି ପକ୍ଷରୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ। କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଏନ୍ଏସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିକି ଭାଙ୍ଗି 20,000 ଟଙ୍କା ଲୁଟ୍। ସଇଁତଳା ଥାନା ଅନ୍ତର୍ଗତ ଭଣ୍ଡାରବାଜି ଗ୍ରାମର ଶୁକ୍ରୁ କୁମ୍ଭାରଙ୍କ ଡିକି ଭାଙ୍ଗି 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଡକାୟତି ପାଇଁ ଆସି ଶୋଇପଡ଼ିଲେ ଦୁଇ ଡକାୟତ ଗିରଫ, ମାରଣାସ୍ତ୍ର ଜବତ। ମୁରିବାହାଲ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳକୁ ଡକାୟତ ଉଦ୍ଦେଶ୍ୟରେ ଆସି ମୁରିବାହାଲ ଥାନା ଗୁଡ଼ିଘାଟ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ବାହାରେ ଶୋଇପଡ଼ିଥିବା ବଲାଙ୍ଗୀର ସହରର ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ମୁରିବାହାଲ ଥାନା ପୋଲିସ ଗିରଫ କରିଛି। ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାର ଗୁଡ଼ିଘାଟ ଗ୍ରାମର ଜଣଙ୍କ ଘର ବାହାରେ ପଡ଼ିଥିବା ଖଟରେ ଦୁଇ ଜଣ ଅଜଣା ଯୁବକ ଶୋଇଥିବା ଭୋରରୁ ଖବର ପାଇ ମୁରିବାହାଲ ଥାନା ପୋଲିସ ଘଟଣାସ୍ଥଳରୁ ପହଞ୍ଚିଥିଲା ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ତାରାଜସ୍ମିନ ଗୁରିଆ ପ୍ରକାଶ କରିଛନ୍ତି। କନ୍ଧ ସମାଜ ଯୁବ ସଂଗଠନର ବୈଠକ। ମୁରିବାହାଲ ବ୍ଲକ ଟୁପାଉଡ଼ାର ପଞ୍ଚାୟତ ସଦର ମହକୁମାଠାରେ ଶୁକ୍ରବାର ବଲାଙ୍ଗୀର ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନର ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ମୁସ୍କାନଙ୍କ କମାଲ, ବାର୍ଷିକ 43 ଲକ୍ଷ ଟଙ୍କାର ଦରମା ପ୍ରସ୍ତାବ। ବଲାଙ୍ଗୀର, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ପାଠ୍ୟକ୍ରମରେ ଅଗାଧ ଜ୍ଞାନ, ଏହା ଏବେ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ତାଙ୍କର ପାଠପଢ଼ା ଓ ଜ୍ଞାନ ଦେଖି ଏବେ ବହୁତ ବଡ଼ ବଡ଼ କମ୍ପାନୀ ତାଙ୍କୁ ପ୍ରଶଂସାରେ ପୋତି ଦେଉଛନ୍ତି। ଏପରିକି ମାଇକ୍ରୋସଫ୍ଟ କମ୍ପାନୀ ବାର୍ଷିକ 43 ଲକ୍ଷ ଟଙ୍କା ଦରମାର ନିଯୁକ୍ତି ପ୍ରସ୍ତାବ ଦେଇଛି। ମାତ୍ର 20 ବର୍ଷ ବୟସର ବଲାଙ୍ଗୀରର ଝିଅ ମୁସ୍କାନ ଖେଡ଼ିଆଙ୍କ କମାଲ ଏବେ ରାଜ୍ୟସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀର ରାଧାରାଣୀପଡ଼ାର ମୋତିଲାଲ ଖେଡ଼ିଆଙ୍କ ଝିଅ ହେଉଛନ୍ତି ମୁସ୍କାନ। ଦେଓଗାଁ ବ୍ଲକରେ ପାଇଖାନା ଦୁର୍ନୀତି, ସୂଚନା ଫଳକରେ ସୀମିତ ବାହ୍ୟ ମଳମୁକ୍ତ ଗାଁ। ଦେଓଗାଁ ବ୍ଲକରେ ଯେଉଁ ଗାଁକୁ ଗଲେ ଗାଁ ମୁଣ୍ଡରେ ଲାଗିଛି ଏକ ସୂଚନା ଫଳକ, ଯେଉଁଥିରେ ଲେଖାଅଛି ବାହ୍ୟ ମଳମୁକ୍ତ ଗାଁ ବୋଲି। କିନ୍ତୁ ଗାଁ ଭିତରକୁ ପ୍ରବେଶ କଲେ ବାସ୍ତବ ଚିତ୍ର ଭିନ୍ନ। ଏବେ ବି ଲୋକେ ବାହାରେ ମଳତ୍ୟାଗ କରୁଛନ୍ତି। କେବଳ କାଗଜପତ୍ର ଓ ସୂଚନା ଫଳକରେ ବାହ୍ୟ ମଳମୁକ୍ତ ଗାଁ ଯୋଜନା ଚାଲିଥିବା ଅଭିଯୋଗ ହୋଇଛି। ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ କାର୍ଯ୍ୟକଳାପକୁ ବିରୋଧ, ବ୍ଲକ କଂଗ୍ରେସ କମିଟିର ଧାରଣା। ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ମନମାନି ଓ ପ୍ରଶାସନିକ କାର୍ଯ୍ୟାଳୟକୁ ଦଳୀୟ ଭାବେ ବ୍ୟବହାର କରିବା ଅଭିଯୋଗ ଆଣି ମଙ୍ଗଳବାର ଦେଓଗାଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କାଗଜ କଲମରେ ଚାଲିଛି ଭୂମିହୀନଙ୍କୁ ଜମି ପ୍ରଦାନ, ପଟ୍ଟା ପାଇବାର 22 ବର୍ଷ ପରେ ବି ଚିହ୍ନଟ ହୋଇନି ଜାଗା। ଦେଓଗାଁ, ବର୍ଷ ବର୍ଷ ହେଲା ହାତରେ ପଟ୍ଟା ଧରି ଜାଗାକୁ ଅନାଇ ବସିଛନ୍ତି ଭୂମିହୀନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୂମିହୀନଙ୍କୁ ଜାଗା ଦେବା ପାଇଁ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ପଟ୍ଟା ଧରାଇ ଦେଇ ଜାଗା ଚିହ୍ନଟ କରୁନଥିବାରୁ ଭୂମିହୀନଙ୍କୁ ଜାଗା ଦିଆ କାମ କେବଳ କାଗଜ କଲମରେ ରହିଯାଇଛି। ଏମିତି ଘଟଣା ଜଣାପଡ଼ିବା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛି ସମ୍ବାଦ। ଗାଁ ଲୋକ ବର୍ଷ ବର୍ଷ ଧରି ନିଜ ଜାଗାକୁ ଅନାଇ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ, ସାଂସଦଙ୍କ ନିକଟରେ ଜାଗା ଚିହ୍ନଟ କରାଇବା ପାଇଁ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ହତାଶ ହୋଇ ବସି ରହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମୋଟ ଆକ୍ରାନ୍ତ 5482। ଗଣ୍ଡପତ୍ରାପାଲିରେ ଦିନକରେ 15 ଚିହ୍ନଟ। ବଲାଙ୍ଗୀର, ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାରୁ 77 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜିଲ୍ଲାର ସହରାଞ୍ଚଳରୁ 24 ଜଣ ଓ ବ୍ଲକ ଅଞ୍ଚଳରୁ 53 ଜଣ ରହିଛନ୍ତି। ତେବେ ସଇଁତଳା ବ୍ଲକର କେବଳ ଗଣ୍ଡପତ୍ରାପାଲି ଗାଁରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ଗାଁରୁ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଖରିଫ ଫସଲ ବୀମା ସହାୟତା ମିଳିଲା।
ସାଲେଭଟା ଆଗଲପୁର ବ୍ଲକ ଭରସୁଜା ଗ୍ରାମର ଚାଷୀମାନେ 2019 ଖରିଫ ଫସଲ ବୀମା ସହାୟତାରୁ ବଞ୍ଚିତ ଥିଲେ। ଗୁରୁବାର ସେମାନଙ୍କୁ ବୀମା ସହାୟତା ରାଶି ମିଳିଥିବା ଭରସୁଜା ସରପଞ୍ଚ ଗଣେଶ ସାହୁ ସୂଚନା ଦେଇଛନ୍ତି। ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ। ବଲାଙ୍ଗୀର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଜାଗା ମିଶନ ଯୋଜନାରେ ଭୂମିହୀନ ବସ୍ତିବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବମୋଟ 5374 ଜଣ ଚିହ୍ନିତ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ଆଜି ଡକାଯାଇଥିବା 32 ଜଣ ବସ୍ତିବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏସ୍ୟୁଜେ ପକ୍ଷରୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର କନ୍ଧମାଳର ସାମ୍ବାଦିକ ତାରିଣୀ ପାଢ଼ୀ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସରକାର ଘୋଷଣା କରିଥିବା ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାରଙ୍କୁ ଦିଆଯାଇନାହିଁ। ଏହାକୁ ନେଇ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ସମସ୍ତ ଜିଲ୍ଲା ଶାଖା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋଇସିଙ୍ଘାରେ କରୋନା ସଚେତନତା। ବଲାଙ୍ଗୀର ରେଡକ୍ରସ ସୋସାଇଟି ତରଫରୁ ଲୋଇସିଙ୍ଘା ଓ ହୀରାପୁର ସାପ୍ତାହିକ ହାଟରେ କରୋନାରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୃଷ୍ଟିହୀନ ବାପାଙ୍କ ସାହାରା 7 ବର୍ଷର ପୁଅ। ବଲାଙ୍ଗୀର, ବର୍ତ୍ତମାନ ସମାଜରେ ଅନେକ ଘଟଣା ଘଟୁଛି। କିଏ ବାପା ମାଆଙ୍କୁ ପର କରିଦେଉଛି ତ ଆଉ କିଏ ନିଜ ବାପା ମାଆଙ୍କୁ ଏକା ଛାଡ଼ି ଦେଉଛନ୍ତି। ହେଲେ ଜଣେ 6-7 ବର୍ଷର ଶିଶୁ ନିଜ ଅନ୍ଧ ବାପା ପାଇଁ ସାହାରା ହୋଇଛନ୍ତି। ସେ ହେଉଛନ୍ତି ମୁରିବାହାଲ ବ୍ଲକ ପତ୍ରାପାଲି ଗାଁର କାର୍ତ୍ତିକ ଖରସେଲଙ୍କ ପୁତ୍ର। ମଦ ଓ ବାଇକ୍କୁ ମହିଳା ଗୋଷ୍ଠୀ ଜବତ କରିବା ଘଟଣା, ଦୁଇ ମଦ ଚାଲାଣକାରୀ ଗିରଫ। ମୁରିବାହାଲ ଥାନା ଇଚ୍ଛାପଡ଼ା ପଞ୍ଚାୟତ ବଘୁଆବାହାଲ ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଗ୍ରାମରେ ବେଆଇନ ଭାବେ ମଦ ବିକ୍ରି ବୃଦ୍ଧି ପାଉଥିବା ନେଇ ଗତ ସପ୍ତାହରେ ମୁରିବାହାଲ ପୋଲିସ, ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ରୂପେ ଜଣାଇଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛି। ବାଇକ୍ ଓ ମଦ।